ମୋର କନ୍ୟା ଜାନକୀକୁ ସୁସଜ୍ଜିତ କରି ନେଇ ଆସ ଏଠାକୁ। ଯାଅ ଦୂତ। ଧନୁ ଭଗ୍ନ ସମୟତ ହେଲେ ପତିତ। ଦରବାରେ ରାଜା ମାନେ ହେଲେଣି ଚକିତ। ଦରବାରେ ଜନକ ଯେ ବାଣ ଉଠିଲେ। ବିଶ୍ୱାମିତ୍ରଙ୍କୁ ଯାଇଣ ପାଛୋଟି ଆଣିଲେ। ହେ ବ୍ରହ୍ମର୍ଷି, ଏବେ ନିବାଳକେ କାହାର ନନ୍ଦନ, ଏମାନଙ୍କ ପରିଚୟ ଦିଅ।
ରାଜଋଷି, ଏ ହେଉଛନ୍ତି ଅଯୋଧ୍ୟା ରାଜ୍ୟର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ଆଉ ଏ ହେଉଛନ୍ତି ମଧ୍ୟମ ପୁତ୍ର ଲକ୍ଷ୍ମଣ।
ବ୍ରହ୍ମର୍ଷି,
ମୁଁ ସିଦ୍ଧ ବନସ୍ତରେ ଜାଗ କରୁଥିଲା ବେଳେ ଅସୁରମାନେ ଆସି ଉପଦ୍ରବ କରିବାରୁ ମୁଁ ଏମାନଙ୍କୁ ଅଣାଇ ଏମାନଙ୍କ ଦ୍ୱାରା ସୁବାହୁ, ମାରିଚ, ତାଡ଼କକୁ ବଦ୍ଧ କରି ମୋ ଜାଗ ସମ୍ପୂର୍ଣ୍ଣ କଲେ।
ବ୍ରହ୍ମର୍ଷି,
ଆଉ ମଧ୍ୟ ବିପୁଳ ବନରେ ଆସୁ ଆସୁ ଏ ଜ୍ୟେଷ୍ଠ ତନୟ ପାଦ ଲାଗି ଅହଲ୍ୟା ମୁକ୍ତ ହୋଇ ଗୌତମ ଆଶ୍ରମକୁ ପ୍ରତ୍ୟାଗମନ କଲେ।
ବ୍ରହ୍ମର୍ଷି,
ମୁଁ ଏମାନଙ୍କୁ ଅଣାଇଛି ଧନୁଯାତ୍ରା ଦେଖାଇବା ପାଇଁ।
ବ୍ରହ୍ମର୍ଷି,
ଆପଣ ଅନୁମତି ଦେଲେ ମୁଁ ଏମାନଙ୍କୁ ଧନୁଯାତ୍ରା ଦେଖାଇବା ପାଇଁ ନେବି।
ଶୁଣ ଆହେ ସୁଧ ଚେତା, ଲାଗେ ମତେ ହସ, ଶିବ ଧନୁ ଏ ଭାଙ୍ଗିବେ ନ ଆସେ ମାନସ। ସହଜେ ବାଳକ ଏଉ ଅଳପ ବୟସ, ଧନୁକୁ ଦେଖିଲେ ଡରିବେ ଅବଶ୍ୟ।
ରାଜଋଷି, ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅହିଚରମାନେ ଦେଖା ଦେଇଛନ୍ତି, କିନ୍ତୁ ସମସ୍ତଙ୍କର ପୃଥିବୀ ଧାରଣ କରିବା ଶକ୍ତି ନଥାଏ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ସେହିପରି ରାମଚନ୍ଦ୍ରଙ୍କ ବ୍ୟତୀତ ସେଇ ଶିବ କାମୁକରେ କେହି ହେଲେ ହସ୍ତକ୍ଷେପ କରିବା ଅସମ୍ଭବ।
ବ୍ରହ୍ମର୍ଷି, ତେବେ ଚାଲନ୍ତୁ ବ୍ରହ୍ମର୍ଷି, ଯିବା ରାଜ ଦରବାରେ।
ତେବେ ଚାଲନ୍ତୁ ରାଜଋଷି।